ବର୍ତ୍ତମାନ ଯେଉଁ ଯୋଜନା ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ମୁଖ୍ୟତଃ ରାଜ୍ୟର ମାଂସ ଉତ୍ପାଦନ ଏବଂ ଅଣ୍ଡା ଉତ୍ପାଦନ ଇତ୍ୟାଦି ବଢ଼ାଇବା ପାଇଁ ସରକାରଙ୍କ ଏକ ସୁଦୃଢ଼ ପଦକ୍ଷେପ, ଯେଉଁଟାକି ହେଉଛି ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଇଏ ମଧ୍ୟ ଏକ ବିଶାଳ ଯୋଜନା। ଏହାର ଅନ୍ତର୍ଭୁକ୍ତ ବହୁତ ଛୋଟ ଛୋଟ ଯୋଜନା ମାନ ରହିଅଛି, ଯେମିତିକି ଆପଣଙ୍କର ବ୍ରଏଲର ଚାଷ। ପ୍ରଥମ ହେଲା କ'ଣ ନା, ବ୍ରଏଲର ପାଳନ ଯଦି ବୃଦ୍ଧି ଘଟିବ, ରାଜ୍ୟର ମାଂସ ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ଘଟିବ। ତେଣୁ ଏହି ଯୋଜନାରେ ସରକାର 2000 ଠାରୁ ଆରମ୍ଭ କରି 2500 ଠାରୁ 3000 ପର୍ଯ୍ୟନ୍ତ ଏହିସବୁ ବ୍ରଏଲର ଫାର୍ମ ପ୍ରତିଷ୍ଠା କରିବା ପାଇଁ 50ରୁ 60% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି, ଯାହାକି ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳିଥାଏ। ତାପରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ପାଇଁ ଏଥିରେ ଲେୟର ଫାର୍ମର ସୁଯୋଗ ଅଛି ଏବଂ ଲେୟର ଫାର୍ମ 1000ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଏହି ସ୍କିମ୍ରେ ହେଇପାରିବ, ଯେଉଁଥିରେ ମଧ୍ୟ 50ରୁ 60% ପର୍ଯ୍ୟନ୍ତ ସବସିଡି ରହିଅଛି, ଯାହାକି ଦୁଇଟି କିସ୍ତିରେ ମଧ୍ୟ ଉପଲବ୍ଧ। ତାପରେ ରହିଲା ବତକ ଫାର୍ମ 1000, ଯେଉଁଟାକି କୁହାଯାଉଛି 1000 semi commercial duckery farming ବା 1000 ବତକ ପାଳନ ଯୋଜନା, ଯେଉଁଥିରେ କି ଘର କରି ଗୋଟିଏ ବତକ, ଯଦି ଜଣଙ୍କର ପୋଖରୀ ଅଛି ଏବଂ ସେ 1000 ବତକ ରଖିପାରିଲା ଏବଂ ତାହେଲେ ତାକୁ ମଧ୍ୟ 50ରୁ 60% ହାରରେ ଦୁଇଟି କିସ୍ତିରେ ସବସିଡି ମିଳିପାରୁଛି। ଏବଂ ବତକ ଅଣ୍ଡା ମଧ୍ୟ ସେ ଲୋକ, ବତକ ଆପଣମାନେ ଗୋଟେ କଥା ଜାଣିଥିବେ ଯେ ବତକର ଖାଦ୍ୟ ବା ଏଇ ଯୋଉ ଲେୟର କୁକୁଡ଼ା ଭଳିଆ ସ୍ପେସିଫିକ ଖାଦ୍ୟ ନୁହେଁ, ସେ ବହୁତ କିଛି ଜିନିଷକୁ ଡାଇଜେଷ୍ଟ କରିପାରିବ। ଯେମିତିକି ଆମର ଘରେ ବ୍ୟବହୃତ ହେଉଥିବା ଯୋଉ ଜିନିଷ ଗୁଡ଼ିକ, ଯେମିତି ବାଇଗଣ ଚୋପା, କଳମ ଶାଗର ଯୋଉ ଜିନିଷ ଗୁଡ଼ା କାଟିକି ଅଲଗା କରିଦିଆଯାଏ, କୋବିର ଯୋଉ ଜିନିଷ ଗୁଡ଼ା କାଟିକି ଅଲଗା କରିଦିଆଯାଏ, ଏସବୁ ଜିନିଷକୁ ତା ଡାଏଟରେ ମଧ୍ୟ ମିଶା ଯାଇପାରିବ ଏବଂ ତାପରେ ମଧ୍ୟ ସେ ଅଣ୍ଡା ଦେବ। ତେଣୁ
ସାର୍, ଏଇଠି ଆପଣଙ୍କର ଯୋଉ କହିଲେ ବତକ ଆଉ କୁକୁଡ଼ା, ଆପଣଙ୍କର ତାର ମିନିମମ୍ କେତେ ଧରଣର ଜଣେ ଚାଷୀ ଚାଷ କରିବ, ସିଏ ମିନିମମ୍ କେତେଟା ନେଇକି ତାର ଆରମ୍ଭ କରିବ ଆଉ ମ୍ୟାକ୍ସିମମ୍ ତାର କେତେ ରହୁଛି?
ଯେତେବେଳେ ଆମର ଲେୟର ଫାର୍ମ ବା ଆମର ଅଣ୍ଡା ଦିଆ କୁକୁଡ଼ା ଯୋଜନା କଥା ଆମେ ଆଲୋଚନା କରୁ, ଅଣ୍ଡା ଦିଆ କୁକୁଡ଼ାରେ ଆପଣଙ୍କର ସର୍ବନିମ୍ନ 1000ରୁ ଆରମ୍ଭ କରି ସର୍ବାଧିକ 5000 କାପାସିଟି ପର୍ଯ୍ୟନ୍ତ ଜଣେ ଲୋକ ଫାର୍ମ ପ୍ରତିଷ୍ଠା କରିପାରିବ। ସେଇ ଅନୁଯାୟୀ ସେ ସବସିଡି ପାଇପାରିବ। ବତକ ଚାଷରେ 1000 ବତକର ସୁବିଧା ଅଛି। କାହିଁକି ନା ସମ୍ପୂର୍ଣ୍ଣ କମର୍ସିଆଲ ମାଧ୍ୟମରେ ନ କଲେ, ଜଣେ ଯଦି ଘରୋଇ ମାଧ୍ୟମରେ ବତକ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଚାହୁଁଛି, ତାହେଲେ 1000 ହିଁ ସଫିସିଏଣ୍ଟ ହବ ତା ପାଇଁ।
ତାର କେତେ ଇମିଲି କଷ୍ଟ ରହୁଛି?
1000 ବତକ, ଯୋଉଟା କି ଆମର ସେମି କମର୍ସିଆଲ ଡକେରୀ ଫାର୍ମିଂ କୁହାହଉଛି, ଯୋଉ ଆରମ୍ଭ କରିପାରିବେ। ଏଥିରେ ସମୁଦାୟ ପ୍ରୋଜେକ୍ଟ କଷ୍ଟ 4,40,000 ଏବଂ ଏଥିରେ ଆମର ଯେଉଁମାନେ SC, ST ଏବଂ ଓମେନ୍, ଯେଉଁମାନଙ୍କ ପାଇଁ 60% ସବସିଡି ବ୍ୟବସ୍ଥା ଅଛି, ସେମାନେ 2,64,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦୁଇ କିସ୍ତିରେ ପାଇପାରିବେ। ଜେନେରାଲ କାଷ୍ଟର ମେଲ୍ 2,20,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏବଂ ଏଥିରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଲେୟର ଫାର୍ମିଂ, ୟା ଭିତରେ ଫରକ ହେଉଛି କ'ଣ? ଲେୟର ଫାର୍ମିଂରେ କୁକୁଡ଼ାକୁ ସ୍ପେସିଫିକ ଦାନା ତାକୁ ଦେଇକି, ଲେୟର ମାସ୍ ଯୋଉଟା କୁହନ୍ତି, ଦେଇକି ରଖିବାକୁ ପଡ଼େ, ଯାହାଫଳରେ ତାର ଅଣ୍ଡା ଉତ୍ପାଦନ ଠିକ ରହେ। ଏବଂ ଲେୟର ଫାର୍ମିଂରେ ଅଧିକା ଉତ୍ପାଦନ, ଅଣ୍ଡାର ଅଧିକା ଉତ୍ପାଦନ ହୁଏ। ଲେୟର ଫାର୍ମିଂ ଯେମିତିକି ଆପଣମାନଙ୍କର ହ୍ୱାଇଟ୍ ଲେଘର୍ନ 320 ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବ ଏବଂ କଳିଙ୍ଗ ବ୍ରାଉନ୍ 270 ପର୍ଯ୍ୟନ୍ତ ଗୋଟେ ତାର ବର୍ଷରେ ଅଣ୍ଡା ଦେଇପାରିବ ଆଉ ରୋଡ ଆଇଲାଣ୍ଡ ରେଡ୍ 220 ପର୍ଯ୍ୟନ୍ତ ଦେଇପାରିବ। ସେମିତି ବତକ ମାନଙ୍କ ଭିତରେ ମଧ୍ୟ କିଛି ଭଲ କ୍ୱାଲିଟିର ବତକ ଅଛନ୍ତି, ଯେମିତି ଖାକି କ୍ୟାମ୍ବେଲ। ଖାକି କ୍ୟାମ୍ବେଲର ଅଣ୍ଡା ସାଇଜରେ ବଡ଼ ଏବଂ ସେ ପାଖାପାଖି 260ରୁ 270 ପର୍ଯ୍ୟନ୍ତ ଅଣ୍ଡା ଗୋଟେ ବର୍ଷରେ ଦେଇପାରିବ। ତେଣୁ କମ ଖର୍ଚ୍ଚରେ, ମାନେ ଘରର ବଳକା ଜିନିଷକୁ ଖାଦ୍ୟ ଭାବରେ ବ୍ୟବହାର କରି
ମାନେ ଖାକି କ୍ୟାମ୍ବେଲ ହଉଛନ୍ତି ଏଇଟା ଅଣ୍ଡା ଭିତ୍ତିକ ସେ ବତକ।
ବତକ। ତେଣୁ ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଖାକି କ୍ୟାମ୍ବେଲ ହେଉଛି ଏକ ଅଣ୍ଡା ଉତ୍ପାଦନକାରୀ ବତକ, ଯାହାର ବଡିର ୱେଟ୍ ବେଶୀ ବଢ଼େ ନାହିଁ, ମାତ୍ର 1.2ରୁ 1.5 କିଲୋ ଭିତରେ ରହେ ଏବଂ ଏହା 270 ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବ। ତେଣୁ ଏହା ମଧ୍ୟ ଏକ ଲାଭଜନକ ଉଦ୍ୟୋଗ। କାହିଁକି ନା ଘରର ବଳକା ଜିନିଷ ଏବଂ ଖୁଦ ଚାଉଳ ତଥା ଦାନା ଇତ୍ୟାଦିକୁ ବ୍ୟବହାର କରି ଆମେ ଅଣ୍ଡା ଉତ୍ପାଦନ କରିପାରିବା। ତେଣୁ ଯେଉଁମାନେ ବଡ଼ ଆକାରରେ କୁକୁଡ଼ା ଏବଂ ଲେୟର ଫାର୍ମ ଇତ୍ୟାଦି ନ କରିପାରିବେ, ସେମାନେ ଯଦି କ୍ଷୁଦ୍ର ଗୋଟେ ଉଦ୍ୟୋଗ କରି ଅଣ୍ଡା ଉତ୍ପାଦନ କରିବେ, ତାଙ୍କ ପାଇଁ ବତକ ଚାଷ ଏକ ବହୁତ ଭଲ ଉଦ୍ୟୋଗ।
ନା, ମାଗଣା ଥିଲା କଣ, ଏବେ ଆସୁଛି କଣ ମାଗଣା 50 ଦିନିଆ ନା 2 ସପ୍ତାହର, ଏକ ସପ୍ତାହର ବତକ ମାଗଣା, ତ ସେଇ ବାବଦରେ କଣ?
ସିଏ ଗୋଟିଏ ଅଲଗା ଯୋଜନା। ସେଟା ହଉଛି କଣ, ରୁରାଲ ବ୍ୟାକୟାର୍ଡ ଡକେରୀ। ତେଣୁ ସେଟା ହଉଛି ମାନେ ସରକାରଙ୍କର କଣ, ଯୋଉ ଚାଷୀମାନେ ଆମର ସଏଲ କନଜରଭେସନ ଡିପାର୍ଟମେଣ୍ଟ ତରଫରୁ ଯୋଉ ଜଳ ସଂରକ୍ଷଣ କରିବା ପାଇଁ ଯୋଉ ପୋଖରୀ ଗୁଡ଼ିକ ଖୋଳା ହେଇଥାଏ, ସେଇ ପୋଖରୀ ଯୋଉ ଚାଷୀମାନେ କରିଥାନ୍ତି, ସେମାନଙ୍କୁ ସେ ପୋଖରୀରେ ଆଉ ଅଧିକା ତାଙ୍କର ଇନକମକୁ ବଢାଇବା ପାଇଁ ସରକାରଙ୍କ ତରଫରୁ 50ଟି ଲେଖାଏଁ ବତକ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି ଏବଂ ତାହା ସହିତ ତାଙ୍କର ବତକମାନଙ୍କ ପାଇଁ ଗୋଟେ ଛୋଟିଆ ଆଶ୍ରୟସ୍ଥଳ କରିବା ପାଇଁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି।
ବତକ ମାଗଣା ଗୋଟେ ବତକ ଗଲା, ଏବେ ଆପଣଙ୍କର କୁକୁଡ଼ାର।
ବର୍ତ୍ତମାନ ଏଇ ଯୋଉ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଏଥିରେ ଯେମିତି ଆମେ ଆରମ୍ଭରୁ ଆଲୋଚନା କରିଥିଲେ ଯେ ଏହା ଉଭୟ ମାଂସ ଏବଂ ଅଣ୍ଡା ଉଭୟ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ସେଇଥିରେ ଆଉ ଗୋଟିଏ ଫ୍ୟାକ୍ଟର ଯୋଡ଼ି ହେଇଯାଉଛି ବା ଆଉ ଗୋଟିଏ ଦିଗ ଯୋଡ଼ି ହେଇଯାଉଛି, ଯୋଉଟାକି ହେଉଛି କ'ଣ ନା ଆମର ଛେଳି ମାଂସ ବା ଯୋଉଟା ମଟନ ବୋଲି ଆମର ବଜାରରେ ପରିଚିତ, ସେଇ ଜିନିଷର ଉତ୍ପାଦନ ବଢ଼ାଇବା ପାଇଁ। ତା ପାଇଁ ଦୁଇଟି ଯୋଜନା ଅଛି। ଗୋଟେ ହେଉଛି 10+1 ଛେଳି ଯୋଜନା, ଯୋଉଥିରେ କି ଜଣେ ଲୋକକୁ 10ଟି ମାଇ ଛେଳି, ଗୋଟିଏ ବୋଦା ରଖିବାକୁ ପଡ଼େ ଏବଂ ପାଖାପାଖି 150 ସ୍କୋୟାର ଫୁଟ ଘରଟିଏ କରିବାକୁ ପଡ଼େ। ଏହା କଲେ ସିଏ ପାଖାପାଖି ସେଇଭଳି 50ରୁ 60% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏବଂ ଆଉ ଗୋଟେ ଯୋଜନା ହେଉଛି 30+2, ଯୋଉଥିରେ କି 30ଟି ମାଇ ଛେଳି ଏବଂ ଦୁଇଟି ବୋଦା ରଖି 450 ସ୍କୋୟାର ଫୁଟର ଘର କରିକି, ଯୋଉଟାକି ଭାଡ଼ି ସିଷ୍ଟମରେ, ଭାଡ଼ି ମାନେ ହେଉଛି ଗୋଟେ ରେଷ୍ଟ ପ୍ଲାଟଫର୍ମ, ମାନେ ଛେଳି ତଳେ ଠିଆ ହେବେନି, ଛେଳି ଗୋଟିଏ ଭାଡ଼ି ଉପରେ ରହିବେ, ଯାହାଫଳରେ ତାଙ୍କ ରୋଗ ବୈରାଗ କମିଯିବ ଏବଂ ଭଲ ପ୍ରଫିଟ ଲୋକ ପାଇପାରିବେ।
ତାପରେ କେତେ ତାର କଣ ପ୍ରୋଜେକ୍ଟ କଷ୍ଟ କେତେ, ସବସିଡି?
ବା ଯୋଉଟା ଆମର 10+1 ଛେଳି ଯୋଜନା ଯୋଉଟା, ସେଥିରେ ତାର ପ୍ରୋଜେକ୍ଟ କଷ୍ଟ ହେଉଛି 1,02,000 ଟଙ୍କା। ଏବଂ ଯଦି SC, ST ଏବଂ ଓମେନ୍ ହେଇଥିବେ, ତାହେଲେ 60% ବେସ୍ରେ 61,200 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିପାରିବ ଏବଂ ଯଦି ଜେନେରାଲ କାଷ୍ଟର ମେଲ୍ ହେଇଥିବେ, ତାହେଲେ 51,000 ଟଙ୍କା ପର୍ଯ୍ୟନ୍ତ ସେମାନେ ସବସିଡି ପାଇପାରିବେ।
ତ ଏବେ ଆସନ୍ତୁ ସାର୍, ପଚାରିବା ଆପଣଙ୍କର ଯୋଉ ଦେଶୀ କୁକୁଡ଼ା ବାବଦରେ କଣ ଅଛି?
ଦେଶୀ କୁକୁଡ଼ା ବାବଦରେ ସେମିତି କିଛି ବିଶେଷ ସ୍କିମ୍ ନାହିଁ, କିନ୍ତୁ ଆମେ ଆଡଭାଇସ୍ କରିବୁ ଯେ ଯଦି ଲୋକମାନେ ଉନ୍ନତ ଧରଣର ଦେଶୀ କୁକୁଡ଼ା ଯୋଉଠିକି ଆସିଲାଣି ଆମର, ଯେମିତି ସୌରାଙ୍ଗୀ ହେଲା କି ଅସିଲ କ୍ରସ୍ ହେଲା, ମାନେ ଯୋଉମାନେ ସମ୍ପୂର୍ଣ୍ଣ ରୂପେ ଦେଶୀ କୁକୁଡ଼ା ଭଳି ଦେଖିବାକୁ, ଦେଶୀ କୁକୁଡ଼ାର ଗୁଣବତ୍ତା ଅଛି, କିନ୍ତୁ ଗ୍ରୋଥର ସ୍ପିଡ, ତାମାନେ ଯଥା 4 ମାସ ଭିତରେ 1 କିଲୋ 800 ପର୍ଯ୍ୟନ୍ତ ଏମାନଙ୍କର ଗ୍ରୋଥ ହେଇଥାଏ। ତେଣୁ ଲୋକମାନେ ଏମାନଙ୍କୁ ପାଳନ କରି ଗୋଟେ ଅଲଗା ଦିଗରେ ପାଳନ କରିପାରିବେ। କେମିତି ନା ଅର୍ଗାନିକ ମିଟ୍, ଯୋଉଟାକି ଏବେ ଅର୍ଗାନିକ ୱାର୍ଡଟା ବଜାରରେ ବହୁତ ମାତ୍ରାରେ ଅଛି, ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ଅର୍ଗାନିକ ଜିନିଷ ଆମେ ଖାଇବା। ସେଇଭଳିଆ ଏଇମାନଙ୍କୁ ଦେଶୀ କୁକୁଡ଼ା ହିସାବରେ ଏମାନଙ୍କୁ ପାଳନ କରିବ କେମିତି ନା ବାଡ଼ିରେ ସେମାନଙ୍କୁ ଫ୍ରିଲି ଛଡ଼ା ହବ। ସେମାନେ ଘାସ ନିତ୍ୟ ଦୈନିକ ଖାଦ୍ୟ ଗୋଟେ କୁକୁଡ଼ାର ଯାହା, ଯେମିତି ଘାସ ହେଲା, ପୋକ ହେଲା ଇତ୍ୟାଦି ସେମାନେ ଖାଇକି ବାଡ଼ିଟା ମଧ୍ୟ ସଫାସୁତୁରା ରହିବାରେ ସାହାଯ୍ୟ ହବ, ସେମାନଙ୍କ ପେଟ ବି ଭରିବ। ତା ସାଙ୍ଗରେ କିଛି ଦାନା ଦେଲେ ପାଖାପାଖି ଯୋଉ ଦିଟା ବ୍ରିଡ ଆମେ କହୁଛେ, ଅସିଲ କ୍ରସ୍ ଏବଂ ସୋରାଙ୍ଗୀ, ଏମାନେ 4 ମାସରେ ପାଖାପାଖି 1 କିଲୋ 800 ପର୍ଯ୍ୟନ୍ତ ଗ୍ରୋଥ ହେଇପାରିବେ। ତେଣୁ ଗୋଟେ ଭଲ ଦେଶୀ କୁକୁଡ଼ାର ଗୁଣବତ୍ତା ଥିବା ଯଦି କୁକୁଡ଼ା 1 କିଲୋ 800ରୁ ଓଜନ ହେଲା, ତାହେଲେ ବଜାରରେ ତା ରେଟ୍ ନିଶ୍ଚିତ ଅଧିକ ଯିବ ଏବଂ ଚାଷୀମାନେ ଏଥିରୁ ମଧ୍ୟ ଦି ପଇସା ଲାଭ ପାଇବେ ତଥା ସମାଜକୁ ଗୋଟେ ବାର୍ତ୍ତା ବି ଦେଇପାରିବେ ଯେ କୁକୁଡ଼ା ଚାଷ ମଧ୍ୟ ଅର୍ଗାନିକ ତରିକାରେ, ମାନେ ଅର୍ଗାନିକ ପ୍ରଣାଳୀରେ ହେଇପାରିବ, ଯୋଉଥିରେ କି ଏଠି କୌଣସି ଦାନା ନାହିଁ, ସାର, ବିଷ ଇତ୍ୟାଦି, ମେଡିସିନ, ଆଣ୍ଟିବାୟୋଟିକ ଇତ୍ୟାଦି ବିଶେଷ କିଛି ପ୍ରୟୋଗ କରିବା ନାହିଁ। କାରଣ ଏଇ କୁକୁଡ଼ା ମାନଙ୍କର ଇମ୍ୟୁନିଟି ପାୱାର ବା ଯୋଉଟା କି କୁହନ୍ତି ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଅଧିକ ଥାଏ। ତେଣୁ ସେମିତି ବିଶେଷ ଆଣ୍ଟିବାୟୋଟିକ ଔଷଧ ଇତ୍ୟାଦି ପ୍ରୟୋଗ କରିବା ମଧ୍ୟ ଦରକାର ପଡ଼ିନଥାଏ।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ତ ସାର୍ ଆପଣଙ୍କର ଯୋଉ ଯୋଜନା ବାବଦରେ ଏ ଯୋଉଟା ଆପଣ କହିଲେ, ଆପଣଙ୍କର ବତକ ପାଳନ, କୁକୁଡ଼ା ପାଳନ, ଆପଣଙ୍କର ଯେ ଛେଳି ଚାଷ, ସେ ବାବଦରେ କହିଲେ। ଏବେ ସାର୍ ଆପଣ କୁହନ୍ତୁ, ଏଇ ଯୋଉ ଯୋଜନା ଯୋଉ କହିଲେ, ଏଇ ଯୋଜନା ଆମର ଯୋଉ ଚାଷୀ ଭାଇ ସେ କିପରି ଆବେଦନ କରିବ, ତ ସେ ବାବଦରେ ଜାଣିବା ଦରକାର, ସେ ବାବଦରେ ଆପଣ ଟିକେ କୁହନ୍ତୁ।
ଏଇ ଆମର ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ବି ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଚାଷୀ ଭାଇ ଯେକୌଣସି ସାଇବର କ୍ୟାଫେ ହଉ, ଜନସେବା କେନ୍ଦ୍ର ହଉ କିମ୍ବା ନିଜେ ଘରେ ବସି ଯଦି ନେଟ୍ କନେକ୍ସନ ଥିବ, ତାହେଲେ ସେ କରିପାରିବ। ତା ପାଇଁ ସବୁଠୁ ସୁବିଧା ହେଉଛି, ତା ନାଁ ହେଉଛି, ପୋର୍ଟାଲ ନାଁ ହେଉଛି ଗୋ ସୁଗମ ପୋର୍ଟାଲ। ତା ନାଁ କାହିଁ ଗୋ ସୁଗମ ରଖାହେଇଛି ନା ସୁଗମର ଅର୍ଥ ହେଉଛି ବହୁତ ସହଜରେ ହେଉଥିବା କାମ। ଗୋ ସୁଗମ ମାନେ ଅତି ସହଜରେ ଆବେଦନ କରି ହେଉଥିବା ପ୍ରଣାଳୀ। ତେଣୁ ଗୋ ସୁଗମ ପୋର୍ଟାଲକୁ ଗଲେ ଚାଷୀ ପ୍ରଥମେ ନିଜର ଗୋଟିଏ ତାର ଲଗଇନ୍ ଆଇଡି ଏବଂ ପାସୱାର୍ଡ ସହିତ ତାକୁ ସେଟା କ୍ରିଏଟ୍ କରିବାକୁ ପଡ଼ିବ। ତେଣୁ ସେଟା କେମିତି କରିବେ ନା ତାଙ୍କର ମୋବାଇଲ ନମ୍ବର, ଯେମିତି ଅନ୍ୟ ପୋର୍ଟାଲରେ ଚାଷୀମାନେ ରେଜିଷ୍ଟ୍ରେସନ କରନ୍ତି, ସେମିତି ପ୍ରଥମେ ରେଜିଷ୍ଟ୍ରେସନ ଏଥିରେ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଯେତେବେଳେ ଚାଷୀ ଏଥିରେ ଲଗଇନ୍ କରିବେ, ଲଗଇନ୍ କଲା ପରେ ସମ୍ପୂର୍ଣ୍ଣ ପୋର୍ଟାଲରେ ଆପଣମାନଙ୍କର ଭିନ୍ନ ଭିନ୍ନ ଯୋଜନା ଉପଲବ୍ଧ ଥିବାର ସେଠି ଦେଖାଯିବ। ଗାଈ ବାବଦରେ ହେଉ, ଛେଳି ବାବଦରେ ହଉ, ଘୁଷୁରୀ ବାବଦରେ ହଉ, ବତକ ବାବଦରେ ହଉ, ବ୍ରଏଲର କୁକୁଡ଼ା, ଲେୟର କୁକୁଡ଼ା, ସବୁ ପ୍ରକାର ଯୋଜନା ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ପେଜରେ ଡିସପ୍ଲେ ହେଇ ଚାଲିବ। ଚାଷୀ ଭାଇ ଯେଉଁଟିକୁ ଚାହିଁବେ ତା ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବର, OTP ଦେଇ ଆବେଦନ କରିପାରିବେ। ଆବେଦନ ତରିକା ହେଉଛି ବହୁତ ସିମ୍ପଲ ଏବଂ ଏଥିରେ କୌଣସି ଅସୁବିଧା ନାହିଁ ଏବଂ ଏଥିରେ କୌଣସି ଟଙ୍କାର ଚାର୍ଜ କିମ୍ବା ଫି ମଧ୍ୟ କିଛି ନାହିଁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଆବେଦନ କରିପାରିବେ।
ତ ଆପଣ ଯୋଉ ସାର୍ କହିଲେ, ଆପଣ ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆବେଦନ କରିପାରିବେ। ଆଚ୍ଛା ସାର୍, ଆପଣଙ୍କର ଏଇ ଯୋଉ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଧରିନିଅ ଜଣେ ଆବେଦନ ନ କରିପାରିଲା, ଏଠି ଆସିଲେ ଆପଣ ଆବେଦନ କରିପାରିବେ?
ଯଦି ଜଣେ ଚାଷୀ କୌଣସି ବାଟେ ସାହାଯ୍ୟ ନ ପାଇପାରିଲା, ତେବେ ତାର ଯଦି ଡକୁମେଣ୍ଟ ଯେମିତି ଆଧାର କାର୍ଡ, ଜମି ପଟ୍ଟା, passbook xerox, passport size photograph ଇତ୍ୟାଦି ଧରିକି ଯଦି ସେ ଆମକୁ ବି ରିକ୍ୱେଷ୍ଟ କଲା, ତାହେଲେ ଆମେ ଏଠି ତାର ଆବେଦନ କରିଦେବୁ ନିଶ୍ଚିତ ଭାବରେ।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ଆଜିକାର ଯୋଉ ଭିଡିଓରେ ଆମେ 2026-27 ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଣି ପାଳନ ଯୋଜନା, ସେ ବାବଦରେ ଏ ରୁ ଜେଡ୍ ଆମେ ଆଲୋଚନା କଲୁ। ସାର୍ ବି ଆମକୁ ଟିକେ କହିଲେ। ତ ଆପଣ ଯଦି ଚାହୁଁଛନ୍ତି, ଏ ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭେଟେନାରୀ ଡିପାର୍ଟମେଣ୍ଟରେ ଆପଣଙ୍କର ଭିଜିଟ୍ କରିପାରିବେ। ଆଉ ଯେଉଁ ଭିଡ଼ିଓରେ ବି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ବି ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ନ୍ୟୁଜ୍ରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ବାବଦରେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।